ଶିକ୍ଷାନୁଷ୍ଠାନରେ ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। 2026-27 ଶିକ୍ଷାବର୍ଷ ପାଇଁ ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ସମସ୍ତ ଟିଚର ଏଜୁକେସନ ଇନ୍ ଇନଷ୍ଟିଚ୍ୟୁସନ ଅଧ୍ୟକ୍ଷମାନଙ୍କୁ ଏନ୍ସିଟିଇ ନିୟମାବଳୀ ଅନୁଯାୟୀ ନୂଆ ପ୍ୟାନେଲ ପ୍ରସ୍ତୁତ କରି ଚୁକ୍ତିଭିତ୍ତିକ ଭାବରେ ଅଧ୍ୟାପକ ନିଯୁକ୍ତ କରିବାକୁ କୁହାଯାଇଛି। ଆସନ୍ତା ଜୁଲାଇ 1 ତାରିଖରୁ କାର୍ଯ୍ୟରେ ଯୋଗଦେବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବିଏଡ୍ ଓ ଏମ୍ଏଡ୍ କୋର୍ସ ପାଇଁ ଯୋଗ୍ୟ ଶିକ୍ଷକମାନଙ୍କ ନୂଆ ପ୍ୟାନେଲ ଗଠନ କରାଯିବ। ବିଶେଷ କରି educational studies, science, social science, ଭାଷା ଓ ଗଣିତ ଶିକ୍ଷା ପଦ୍ଧତି, ହେଲ୍ଥ ଏବଂ ଫିଜିକାଲ ଏଜୁକେସନ ଏବଂ ଫାଇନ୍ ଆର୍ଟ୍ସ ଓ ପରଫର୍ମିଂ ଆର୍ଟ୍ସ ଭଳି ବିଷୟ ପାଇଁ ଅଧ୍ୟାପକ ନିଯୁକ୍ତ ହେବେ। ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଗେଷ୍ଟ ଫ୍ୟାକଲ୍ଟିଙ୍କ ନିଯୁକ୍ତି 9 ମାସ ପାଇଁ ରହିବ। ବିଏଡ୍ ପ୍ରୋଗ୍ରାମରେ ନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ପ୍ରତି ମାସ 35,000 ଟଙ୍କା ପାରିଶ୍ରମିକ ଦିଆଯିବ। 2026-27 ଶିକ୍ଷାବର୍ଷ ପାଇଁ ଅତିଥି ଅଧ୍ୟାପକ ନିଯୁକ୍ତ ହେବେ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି। ଚୁକ୍ତିଭିତ୍ତିକ ଭାବେ ଅଧ୍ୟାପକ ନିଯୁକ୍ତ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଜୁଲାଇ 1ରୁ କାର୍ଯ୍ୟରେ ଯୋଗଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିଏଡ୍ ଏବଂ ଏମ୍ଏଡ୍ କୋର୍ସ ପାଇଁ ଯୋଗ୍ୟ ଶିକ୍ଷକଙ୍କ ନୂଆ ପ୍ୟାନେଲ ଗଠନ କରାଯିବ। 9 ମାସିଆ ଚୁକ୍ତିଭିତ୍ତିକ ନିଯୁକ୍ତି ଏମାନଙ୍କୁ କରାଯିବ। 9 ମାସ ପାଇଁ ଏମାନେ ଚୁକ୍ତିଭିତ୍ତିକ ନିଯୁକ୍ତିରେ କାମ କରିବେ। ବିଏଡ୍ ପ୍ରୋଗ୍ରାମରେ ନିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ 35,000 ଟଙ୍କା ପାରିଶ୍ରମିକ ଦିଆଯିବ। ଏହା ସହିତ ଏମ୍ଏଡ୍ ପ୍ରୋଗ୍ରାମରେ ଆସୋସିଏଟ୍ ପ୍ରଫେସରଙ୍କୁ ମିଳିବ 40,000 ଟଙ୍କାର ମାସିକ ପାରିଶ୍ରମିକ। ଏହା ସହିତ ପ୍ରଫେସରଙ୍କୁ 50,000 ଟଙ୍କାର ମାସିକ ପାରିଶ୍ରମିକ ନିର୍ଦ୍ଧାରଣ କରାଯାଇଛି, ଯେଉଁମାନେ ଚୁକ୍ତିଭିତ୍ତିକ ଭାବରେ କାମ କରିବେ ବା ଶିକ୍ଷାଦାନ କରିବେ। ନିଯୁକ୍ତ ହେବେ ଅତିଥି ଅଧ୍ୟାପକ। 2026-27 ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ଲାଗି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଜାରି କରାଯାଇଛି। ଜୁଲାଇ 1ରୁ ଅତିଥି ଅଧ୍ୟାପକମାନେ କାର୍ଯ୍ୟରେ ଯୋଗଦେବେ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶନାମା ଆସିଛି ଏବଂ ବିଏଡ୍, ଏମ୍ଏଡ୍ ହେଉ, ଏମାନଙ୍କର ଗୋଟେ ପ୍ୟାନେଲ ଗଠନ କରାଯିବ ଏବଂ ତାଙ୍କୁ ନେଇ ନିଯୁକ୍ତ କରାଯିବ। ଏହା ସହିତ ସେମାନଙ୍କୁ କେତେ ପାରିଶ୍ରମିକ ମଧ୍ୟ ମିଳିବ, ସେ କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ତ ବିଭିନ୍ନ ବିଷୟରେ ଏମାନେ ନିଯୁକ୍ତି ଦେବେ, ସେଥିପାଇଁ ମଧ୍ୟ କୁହାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ନିର୍ଦ୍ଦେଶନାମା ଆସିଛି ଏବଂ ଜୁଲାଇ 1ରୁ ଏମାନେ କାର୍ଯ୍ୟରେ ଯୋଗଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଯେହେତୁ ଗେଷ୍ଟ ଫ୍ୟାକଲ୍ଟିଙ୍କ ନିଯୁକ୍ତି 9 ମାସ ପାଇଁ ରହିବ ବୋଲି କୁହାଯାଇଛି। ଯେହେତୁ ଆପଣମାନେ ଜାଣିଥିବେ ଯେ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ, କଲେଜ ଗୁଡ଼ିକରେ କେମିତି ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ଅଭାବ ରହିଛି, ଅନେକ ବିଷୟ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ, ଏଥିରୁ ବଞ୍ଚିତ ରହୁଛନ୍ତି ଏବଂ ସେଥିପାଇଁ ଏଭଳି ଏକ ପଦକ୍ଷେପ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଆଯାଉଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.